ରୋଟାରୀ କ୍ଲବ ଭୁବନେଶ୍ୱର ମେଟ୍ରୋ ଦ୍ୱାରା ମେରା ଦେଶ ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ରୋଟାରୀ ଜିଲ୍ଲା 3262 ଆନୁକୂଲ୍ୟରେ ରୋଟାରୀ ରାଜଧାନୀ ମେଟ୍ରୋ ଦ୍ୱାରା ମେରେ ଦେଶ ମହାନ କାର୍ଯ୍ୟକ୍ରମ 120 ବାଟାଲିୟନର ଅଫିସର୍ସ ମେସ୍ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରୋଟାରୀ କ୍ଲବ ମେଟ୍ରୋ ଦ୍ୱାରା ଓଡ଼ିଶାର ସେନାନିବୃତ୍ତ ଜଳ, ସ୍ଥଳ ଓ ଆକାଶ ମାର୍ଗରେ କାର୍ଯ୍ୟ କରିଥିବା ଅଧିକାରୀମାନଙ୍କୁ ସମ୍ମାନିତ କରିବା ପାଇଁ ଆୟୋଜନ କରାଯାଇଥିଲା। ଜାତୀୟ ସୁରକ୍ଷା ପାଇଁ ୟୋମେନ୍ ସେବା ପାଇଁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ପ୍ରାନ୍ତପାଳ ଶ୍ରୀଯୁକ୍ତ ମନୋଜ ତ୍ରିପାଠୀ। 26ତମ ପ୍ରବୀଣ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରାନ୍ତପାଳ ଅଧିକାରୀମାନଙ୍କୁ ଉତ୍ତରୀୟ ଏବଂ ପଦକ ଦେଇ ସମ୍ମାନିତ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ସମ୍ମାନ ଜଣାଇବା ପରେ ଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ରୋଟାରୀ ଜିଲ୍ଲା ପ୍ରାନ୍ତପାଳ ଅଧିକାରୀମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ଜିଲ୍ଲା ପ୍ରାନ୍ତପାଳ ଅଧିକାରୀମାନଙ୍କୁ ଉତ୍ତରୀୟ ଏବଂ ପଦକ ଦେଇ ସମ୍ମାନିତ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ସମ୍ମାନ ଜଣାଇବା ପରେ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ରୋଟାରୀ ଜିଲ୍ଲା ପ୍ରାନ୍ତପାଳ ଅଧିକାରୀମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ପରେ କାର୍ଯ୍ୟକ୍ରମର ବ୍ୟକ୍ତିଗତ ଅଭିଜ୍ଞତା ପ୍ରଦାନ କରିଥିଲେ Lieutenant General N P Padhi, Air Commodore Arvind Mohanty, Vice Admiral Ramakanta Patnaik. ଶେଷରେ ଦେଶାତ୍ମବୋଧକ ଗୀତ ଏବଂ ରାତ୍ରି ଭୋଜନ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ଭୁବନେଶ୍ୱର ମେଟ୍ରୋର ସଭାପତି ବ୍ରିଗେଡିୟର ବରଦା ପ୍ରସନ୍ନ ପଟ୍ଟନାୟକ, ସମ୍ପାଦକ କର୍ଣ୍ଣେଲ ସୁନୀଲ ପଟ୍ଟନାୟକ, କର୍ଣ୍ଣେଲ ସୁଦର୍ଶନ ପଟ୍ଟନାୟକ ଏବଂ ରୋଟାରିଆନ ରସାନନ୍ଦ ରାଉତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ Brigadier BP Patnaik, President, Rotary Club of Bhubaneswar Metro. ଆମେ ଆଜି ଏକାଠି ହେଇଛୁ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ପକ୍ଷରୁ। ଆମେ ଯେଉଁ ଆର୍ମି ଆର୍ମ ଫୋର୍ସେସ୍ର ଭେଟରାନ୍ସ ମାନେ ଅଛନ୍ତି, ତାଙ୍କୁ ଫେଲିସିଟେଟ୍ କରିବାକୁ ଚାହୁଁଛୁ। ଏଇଟା ଆମର ରୋଟାରୀ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟେରିଆନ ମନୋଜ ତ୍ରିପାଠୀଙ୍କ ଅଣ୍ଡରରେ ଆମେ ଏଇଟାକୁ ଇଏ କରୁଛୁ। ଆଣ୍ଡ ଆମେ ଚାହୁଁଛୁ କି ଦ୍ୟାଟ୍ ସବୁ ଇଭିନିଂରେ ଯେତେକ ରୋଟେରିଆନ୍ ଅଛନ୍ତି, ଯେତେକ ଭେଟେରାନ୍ ଅଛନ୍ତି, ସେମାନଙ୍କୁ ଭଲ ଭାବରେ ଫେଲିସିଟେଟ୍ କରାଯାଉ। ସେଇଥିରେ ଆମେ ଦେଖିବାକୁ ଚାହୁଁଛୁ କି ଭେଟରାନ୍ସ ମାନଙ୍କୁ ତାଙ୍କର ଯେଉଁମାନେ ଏତେ ଭଲ କାମ କରୁଛନ୍ତି, ବର୍ଡ଼ରରେ ରହିକରି କାମ କରିକିରି ଦେଶ ସେବା କରିକିରି ଆସିଛନ୍ତି, ତାପରେ ଏଥିରେ ରହିକିରି ମଧ୍ୟ ସିଭିଲିଆନ୍ ହେଇକି ମଧ୍ୟ ସେମାନେ ବହୁତ ଭଲ ଭାବରେ କାମ କରୁଛନ୍ତି। ଆଉ ଆମେ ଏଇଟାକୁ ସବୁ ସିଭିଲିଆନ୍ସ ମାନଙ୍କୁ ଦେଖିବାକୁ ଚାହୁଁଛୁ କି ସେମାନେ କେମିତି କାମ କରୁଛନ୍ତି, ବର୍ଡ଼ରରେ ବି କାମ କରୁଛନ୍ତି, ଆସିକି ତାଙ୍କର ଭିତରେ ଆସିକିରି ସିଭିଲ ଲାଇଫରେ ମଧ୍ୟ ଭଲ ଭାବରେ କାମ କରୁଛନ୍ତି। ତାଙ୍କର ଡିସିପ୍ଲିନ୍, ତାଙ୍କର ଅନୁଶାସନ, ତାଙ୍କର ୱେ ଅଫ୍ ବିହେଭିଅର କେମିତି କରନ୍ତି, ଏଇଟା ସମସ୍ତଙ୍କୁ ଜାଣିବା ଦରକାର ଓ ଏଇ ଗୋଟାକୁ ଆମେ ସିଭିଲିଆନ୍ସଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
ନାଇଁ, ଏ ତ ଗୋଟେ ବହୁତ ବଡ଼ ଯୋଉ ଭାବନା ଅଛି ଏ କାର୍ଯ୍ୟକ୍ରମରେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ କି ରୋଟାରିଆନ୍ସ ଆମର ଯୋଉ ଭେଟେରାନ ମାନେ ଅଛନ୍ତି, ତାଙ୍କୁ ଡାକି ଅନର କରିବା, it's a very good thing. ଆମ ରାଜ୍ୟର ଲୋକମାନେ, ଆମର ଭୁବନେଶ୍ୱର ଲୋକମାନେ ଜାଣିବା ଦରକାର କେତେ ଭେଟେରାନ୍ସ ଅଛନ୍ତି ଏଠି, ମାନେ କ'ଣ କ'ଣ କାମ କରୁଛନ୍ତି। It's a very nice thing. ବହୁତ ବହୁତ ଭଲ ଲାଗେ।
ଆପଣଙ୍କୁ ଆଜି ସମ୍ମାନିତ କଲେ।
ଆଜ୍ଞା।
ଆପଣ ଭାରତୀୟ ମାନଙ୍କ ପାଇଁ ବଳିଦାନ ଦେଇଛନ୍ତି, କାମ କରିଛନ୍ତି। ଆଜି ଏ ଯୋଉ ସମ୍ମାନ ଆଉ ଯୋଉ ଜାଗାରେ ଆପଣ କରିଛନ୍ତି, ଦେଶ ପାଇଁ କରିଛନ୍ତି, ଆ ଭିତରେ ଫରକ କଣ ଆଉ କଣ ଆପଣଙ୍କର ଫିଲିଂ?
ଫରକ ତ କିଛି ନାହିଁ। ଯେଉଁମାନେ ସର୍ଭିସେସ୍ ଜଏନ୍ କରନ୍ତି, ତାଙ୍କ ପାଇଁ ସବୁ ଦେଶବାସୀ ସମାନ। ଆଉ କଥା ହେଉଛି କ'ଣ କି ଯିଏ ସର୍ଭିସ ଜଏନ୍ କରେ, ସେ ଜଏନ୍ କରିବା ପୂର୍ବରୁ ଜାଣିଥାଏ କି ମୁଁ ଏ ପ୍ରଫେସନରେ ସବୁ ସାକ୍ରିଫାଇସ୍ କରିବି, ସବୁ ପ୍ରକାର କଷ୍ଟ ଉଠେଇବି, ସବୁ ପ୍ରକାର କଷ୍ଟ ଉଠେଇବି, ସବୁ ପ୍ରକାର ସାକ୍ରିଫାଇସ୍ କରିବି। ସେ ଜଏନ୍ କରିବା ପୂର୍ବରୁ ଡିସାଇଡ୍ କରିଥାନ୍ତି। ଆମ ଭିତରୁ କେତେ ଫେରନ୍ତିନି, ମାନେ ପୁରା ତାଙ୍କର ସୁପ୍ରିମ ସାକ୍ରିଫାଇସ୍ ହେଇଯାଏ, ଆଉ କେତେ ଆମେ ଫେରି ଆସୁ। ଆଉ ସେଇମାନଙ୍କୁ ଭେଟରାନ କୁହାଯାଏ। ସେମାନେ ମଧ୍ୟ ସୋସାଇଟି ପାଇଁ କିଛି କାମ କରିଥାନ୍ତି ଆଫ୍ଟର ରିଟାୟାରମେଣ୍ଟ ଅଲସୋ। ସର୍ଭିସ ଟାଇମରେ କରନ୍ତି, ତାପରେ ଆସି କରନ୍ତି। ମୁଁ 40 ବର୍ଷ ସର୍ଭିସରେ କାମ କଲି, ତାପରେ ଆସି ମଧ୍ୟ ଅଲଗା କାମ କରିଛି।
ସୋସିଆଲ ୱାର୍କ ଆଉ ଆମର ଯୋଉ corporate work, we do all that.
ମୁଁ Rotarian Jagyashish Mohapatra, IPDG, Rotary International District 3262।
Sir, ଆଜି କାର୍ଯ୍ୟକ୍ରମରେ ଆପଣଙ୍କର ଯୋଗଦାନ ପ୍ଲସ୍ ଆଉ ଗୋଟେ କଥା ହଉଛି, ସମାଜ ପାଇଁ, ଦେଶ ପାଇଁ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଆଜି ସେମାନଙ୍କୁ ସମ୍ମାନିତ କରାଯାଇଛି ଏଇ ପ୍ଲାଟଫର୍ମରେ ରୋଟାରୀ ମେଟ୍ରୋ ତରଫରୁ। କ'ଣ କହିବେ ଆପଣ? ଆପଣ ଯୋଗ ଦେଇଛନ୍ତି ଏଠି ମୁରବୀ ହିସାବରେ।
ଦେଖନ୍ତୁ, Rotary Club of Bhubaneswar Metro one of the most vibrant club of our district. ପ୍ରତ୍ୟେକ ବର୍ଷ ସେ ଏଭଳି କାର୍ଯ୍ୟ କରନ୍ତି। ଆଉ ବିଶେଷ କରି ଏ କ୍ଲବରେ ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ବହୁତ ମିଲିଟାରୀ ଲୋକ ରହିଛନ୍ତି, ଆର୍ମ ଫୋର୍ସେସ୍ ଅଛନ୍ତି। ସେମାନେ ଦେଶଭକ୍ତି କ'ଣ, ଦେଶ ପାଇଁ କିଭଳି ଭାବରେ ବଳିଦାନ ଦେଇ କିଭଳି ଦେଶର ସ୍ୱାଧୀନତା ଆସିଥିଲା, ଏବେ ବି ଦେଶ ପାଇଁ କିଭଳି ଭାବରେ ବଳିଦାନ ଦେବାକୁ ପଡ଼େ, ଏ ସବୁ କାର୍ଯ୍ୟକୁ ସେମାନେ ଠିକ ଭାବରେ ବୁଝିଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କର ବର୍ତ୍ତମାନର ସଭାପତି ଅଛନ୍ତି ପଟ୍ଟନାୟକ ସାର୍ ଅଛନ୍ତି, ଯିଏକି ଏଭଳି ଗୋଟେ ଇନିସିଏସନ ନେଇଛନ୍ତି। ଆଉ ବିଶେଷ କରି ଆଜି 30 ଜଣ ଭେଟରାନ ମାନଙ୍କୁ, ୱାର ଆର୍ମ ଫୋର୍ସର ଆଉ ଯେଉଁମାନେ ୱାର ଭେଟରାନ ମାନେ ଅଛନ୍ତି, ସମସ୍ତଙ୍କୁ ଏମାନଙ୍କୁ ଆଜି ସମ୍ମାନିତ କରିଛନ୍ତି। ଆଉ ଏଇଭଳି ସମ୍ମାନିତ ଏଇଟା କ'ଣ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଇନ୍ସପିରେସନ ଦିଏ ଯେ ଆମେ କିଭଳି ଭାବରେ ନିଜକୁ ନିଜ ମାତୃଭୂମି ପାଇଁ ନିଜକୁ ବଳିଦାନ ଦେବା। ଏଇ ଜିନିଷଟିକୁ ଆମ ସମସ୍ତଙ୍କ ଭିତରେ ଗୋଟେ ଦେଶଭକ୍ତିର ପ୍ରେରଣା ଯୋଗେଇ ଦିଏ। ତେଣୁ ମୁଁ ଆଉ ଥରେ ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 32 ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ମନୋଜ ବାବୁ, ତାଙ୍କ ସହିତ ତାଙ୍କର ଆଜି ଯେଉଁ ରୋଟରୀ କ୍ଲବ ମେମ୍ବରର ମେଟ୍ରୋର ସମସ୍ତ ମେମ୍ବର ସମସ୍ତଙ୍କୁ ସାଧୁବାଦ ଦଉଛି। ଏଇଭଳି କାର୍ଯ୍ୟକ୍ରମକୁ ଏଇ ଗୋଟେ ସଷ୍ଟେନେବୁଲ ପ୍ରୋଜେକ୍ଟ ଟାଇପର ପ୍ରତିବର୍ଷ କରୁଛନ୍ତି, ଯୋଉଟାକି ରୋଟାରୀର ଯୋଉ ସେବାମୂଳକ ମନୋଭାବକୁ ଆଉ ଥରେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ମାର୍ଗ।
ମୁଁ Rotarian Manoj Kumar Tripathi, Rotary District Governor, District 3262। ଆଜି ରୋଟାରୀ ଡିଷ୍ଟ୍ରିକ୍ଟ 326 ତରଫରୁ ହୋଷ୍ଟ କ୍ଲବ ମେଟ୍ରୋ ଦ୍ୱାରା ଆୟୋଜିତ ମେରା ଭାରତ ମହାନ କାର୍ଯ୍ୟକ୍ରମରେ ମେଜର ଜେନେରାଲଠୁ ନେଇ ବ୍ରିଗେଡିୟର ପର୍ଯ୍ୟନ୍ତ ସବୁ ଅଫିସର, ତିନିଟା ୱିଙ୍ଗର ଅଫିସରଙ୍କୁ ସମ୍ମାନିତ କରାଯାଉଥିଲା ଏବଂ ପ୍ରି ରିପବ୍ଲିକ ଡେ ସେଲିବ୍ରେସନ ମଧ୍ୟ କରାଯାଉଥିଲା।
ସାର୍, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ରୋଟାରୀ ତରଫରୁ, ଆପଣ ରୋଟାରୀର ମୁଖ୍ୟ, ଆପଣ ସମ୍ମାନିତ କରିଛନ୍ତି ମୋ ଦେଶ ପାଇଁ ଯେଉଁମାନେ ସେବା କରି ଆସିଛନ୍ତି, କ'ଣ କହିବେ?
ରୋଟାରୀ ଏକ ବିଶ୍ୱ ସେବା ସଂସ୍ଥା, 220 ଦେଶରେ 36,000 କ୍ଲବ ମାଧ୍ୟମରେ କାର୍ଯ୍ୟ କରୁଛି। ଯେଉଁ ଲୋକ ଦେଶ ପାଇଁ ଜୀବନ ଦେଉଛି, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ନିଜକୁ ଏବଂ ରୋଟାରୀ ଡିଷ୍ଟ୍ରିକ୍ଟ 3262 ନିଜକୁ ଗର୍ବିତ ଅନୁଭବ କରୁଛି। ଏବଂ ରୋଟାରୀ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ education, child care, women empowerment, water and sanitation, environment, ତାର ଦେହରେ କାମ କରିବା ପାଇଁ ଏମାନଙ୍କୁ ଅନୁବନ୍ଧିତ ମଧ୍ୟ କରୁଛି। ରିଟାୟାର୍ଡ ପରେ, ଦେଶ ସେବା ପରେ ଏମାନେ କିଛି ସମାଜ ସେବା କରନ୍ତୁ, ସେକୁ ମଧ୍ୟ ଏଠି ପ୍ରଚାର ଏବଂ ପ୍ରସାର କରାଯାଉଛି।
ସୁନୀଲ କୁମାର ପଟ୍ଟନାୟକ, ରୋଟରୀ କ୍ଲବ ମେଟ୍ରୋର ସେକ୍ରେଟାରୀ। ଆଜି ଯୋଉ ଫଙ୍କସନ ହେଲା, ସେ ଫଙ୍କସନଟା ହେଲା ଆମର ଯୋଉ ଭେଟରାନ ମାନେ, ଆର୍ମି, ନେଭି, ଏୟାରଫୋର୍ସର ଭେଟରାନ ମାନେ, ତାଙ୍କୁ ଅନର କରାହେଲା। ଆଉ ପ୍ରାୟ 15-16 ଜଣ ଭେଟରାନ ମାନେ ଆସିଥିଲେ, from brigadier to lieutenant general and vice admiral, rear admiral, ଆଉ ଏୟାରଫୋର୍ସର ଏୟାର ମାର୍ଶାଲ ପର୍ଯ୍ୟନ୍ତ ଆସିଥିଲେ। ଏଇଟା ଗୋଟେ ଆମେ ତାଙ୍କୁ ଦେଖେଇବାକୁ ଚାହୁଁଛୁ, କହିବାକୁ ଚାହୁଁଛୁ ଯେ ଆମେ ତାଙ୍କ ପାଇଁ କେତେ, ସେ ଆମ ଦେଶ ପାଇଁ କେତେ କରିଛନ୍ତି। ଆମେ ତାଙ୍କୁ ଛୋଟ ମାତ୍ର ଗୋଟେ ଉପହାର ଦଉଛୁ। ତ ତାଙ୍କୁ ଗୋଟେ ଉତ୍ତରାଇ ଆଉ ଗୋଟେ ମେମେଣ୍ଟୋ ଦିଆହେଲା। ଆଉ ଏମିତି ଆମର କ୍ଲବ ଫାର୍ଷ୍ଟ ଟାଇମ୍ କରୁଛି, ଯୋଉ ରୋଟରୀ ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ଟାଇମ୍ କରୁଛୁ। ଏଇଟା ଇନିସିଏଟିଭ ଥିଲା ମନୋଜ ତ୍ରିପାଠୀଙ୍କର।
ସାର୍, କଥା ଉଠୁଛି, ସେମାନେ ଦେଶ ପାଇଁ କରିଛନ୍ତି, ଦେଶ ତାଙ୍କୁ ନେଇ ଗର୍ବ କରେ।
ଆଜ୍ଞା।
ବଟ୍ ଆପଣମାନେ ତାଙ୍କୁ ଗର୍ବିତ କରୁଛନ୍ତି ଏ ବୟସରେ ରିଟାୟାର୍ଡ ପରେ ଆଉ ସମ୍ମାନିତ
ଆମେ ତାଙ୍କୁ ଅନର କରୁଛୁ, କାରଣ ସେମାନେ ଯୋଉ ତାଙ୍କର ଜୀବନ ଦେଇଛନ୍ତି ଦେଶ ପାଇଁ, ଏ ଦେଶର ସିକ୍ୟୁରିଟି ପାଇଁ, ସେଇଥିପାଇଁ ଆମେ ତାଙ୍କୁ ଗୋଟେ ଛୋଟ ହିସାବରେ ତାଙ୍କୁ ସମ୍ମାନିତ କରୁଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।